ମୁଣ୍ଡ ଉପରେ ଥିଲା 52 ଲକ୍ଷ ଟଙ୍କାର ରକମ। ଗୁଳି ବର୍ଷା କରି ନେଉଥିଲେ ଯବାନଙ୍କ ଜୀବନ। ଖୋଜି ଖୋଜି ପୋଲିସ ବି ହେଉଥିଲା ନୟାନ୍ତ। ଶେଷରେ ପୋଲିସ ହାତରେ ଧରାଦେଲେ ଦୁର୍ଦ୍ଦାନ୍ତ ମାଓବାଦୀ। ହଁ ଆଜ୍ଞା, ବଡ଼ ବଡ଼ ବୋମା ଫୁଟାଇ ଯବାନଙ୍କର ଜୀବନ ନେଉଥିଲେ। ଲୁଚି ଛପି ଗୁଳି ବର୍ଷା କରି ମଚାଉଥିଲେ ଧୁମ୍। ନା ଥିଲା ପୋଲିସକୁ ଡର, ନା ଥିଲା ଗୁଳି ଖାଇବାର ଭୟ। ଜୀବନକୁ ଖାତିର ନ କରି ଦିନ ରାତି ରଖୁଥିଲେ ଯବାନଙ୍କ ଖବର। ମାରିବା ପାଇଁ ରାତାରାତି କରୁଥିଲେ ବଡ଼ ବଡ଼ ପ୍ଲାନ୍। ଆଉ ଏବେ ସେଇ ଦୁର୍ଦ୍ଦାନ୍ତ ମାଓବାଦୀ ମାଓ କ୍ୟାମ୍ପ ଛାଡ଼ି ପୋଲିସ ଷ୍ଟେସନରେ ରହିଛନ୍ତି। ଜଙ୍ଗଲ ଦୁନିଆ ଛାଡ଼ି ନିଜ ଘରକୁ ଫେରିଛନ୍ତି ଏବେ ଦୁର୍ଦ୍ଦାନ୍ତ ମାଓବାଦୀ। ହଁ ଆଜ୍ଞା, ଭାଙ୍ଗୁଛି ଏବେ ଲାଲଗଡ଼। ଜଣକ ପରେ ଜଣେ ଅନ୍ଧାରୀ ଦୁନିଆକୁ ତ୍ୟାଗ କରି ନାରଙ୍ଗୀ ଦୁନିଆକୁ ପ୍ରବେଶ କରୁଛନ୍ତି। ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ ମାଓ କ୍ୟାମ୍ପ ଛାଡ଼ିଛନ୍ତି 9 ଜଣ କୁଖ୍ୟାତ ନକ୍ସଲ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକୁମା ପୋଲିସ ନିକଟରେ ଆଜି ଆତ୍ମସମର୍ପଣ କରିଛନ୍ତି 9 ଜଣ ହାର୍ଡକୋର ମାଓବାଦୀ। ସୁକୁମା ଜିଲ୍ଲାରେ ସକ୍ରିୟ ଥିବା ପିଏଲଜିଏ ବାଟାଲିୟନର 9 ଜଣ ମାଓବାଦୀ ଏବେ ଅନ୍ଧାରୀ ଦୁନିଆ ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ଆଉ ଏମାନଙ୍କ ମଧ୍ୟରେ ଅଧିକ ମହିଳା ଥିବାର ଜଣାପଡ଼ିଛି। ତେବେ ଯେଉଁଠି ଲାଲ ଇଲାକାରେ ଅନ୍ଧାରୀ ଦୁନିଆରେ ଏମାନେ ସମସ୍ତେ ବନ୍ଧୁକ ଧରି ଯବାନଙ୍କ ଉପରେ ଗୁଳି ବର୍ଷା କରୁଥିଲେ, ଏବେ ସରକାରଙ୍କ ନୀତିରେ ଆକୃଷ୍ଟ ହୋଇ 9 ଜଣ ହାର୍ଡକୋର ମାଓବାଦୀ ଫେରିଛନ୍ତି ମୁଖ୍ୟ ସ୍ରୋତକୁ। ଆଉ ଯାହାଙ୍କ ମଧ୍ୟରେ 2 ଜଣ ମାଓ ଦମ୍ପତି ମଧ୍ୟ ରହିଛନ୍ତି। ପୂର୍ବରୁ ସରକାର ଏମାନଙ୍କ ମୁଣ୍ଡ ଉପରେ 52 ଲକ୍ଷ ଟଙ୍କାର ଅର୍ଥରାଶି ଘୋଷଣା କରିଥିବା ବେଳେ ସରକାରଙ୍କର ନକ୍ସଲବାଦ ଉନ୍ମୂଳନ ଏବଂ ପୁନର୍ବାସ ନୀତି ସହ ନିୟଦ ନେଲାନ ଯୋଜନାରେ ଆକୃଷ୍ଟ ହୋଇ ସୁକୁମା ଏସ୍ପି କିରଣ ଚୌହାନ ଓ ସିଆରପିଏଫ୍ର କମାଣ୍ଡେଣ୍ଟ ରତିକାନ୍ତ ବେହେରାଙ୍କ ନିକଟରେ ଆଜି ଏହି 9 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ଏମାନେ ସମସ୍ତେ ଦୀର୍ଘ ବର୍ଷ ଧରି ମାଓ ସଂଗଠନରେ କାର୍ଯ୍ୟ କରି ଅନେକ ମାଓ ହିଂସାକାଣ୍ଡ ଘଟାଇଥିଲେ ଆଉ ଅଞ୍ଚଳରେ ମଧ୍ୟ ଖୁବ୍ ସକ୍ରିୟ ରହିଥିଲେ। କେତେବେଳେ ବୋମା ମାଡ଼ କରି ଯବାନଙ୍କର ଜୀବନ ନେଉଥିଲେ ତ ଆଉ କେତେବେଳେ ଗୁଳି ବର୍ଷା କରି। ତେବେ ହିଂସାର ରାସ୍ତା ଛାଡ଼ି ଏବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ଏହି 9 ଜଣ ନକ୍ସଲଙ୍କ ନାମରେ ପୂର୍ବରୁ ରହିଥିବା ସମସ୍ତ ମାମଲା ପୋଲିସ ପ୍ରତ୍ୟାହାର କରିନେବା ସହ ସମସ୍ତଙ୍କୁ ସରକାରଙ୍କ ନିୟମ ଅନୁଯାୟୀ ଥଇଥାନ କରାଯିବ ବୋଲି ସୁକୁମା ଏସ୍ପି କହିଛନ୍ତି। ଏହା ସହ ସମସ୍ତଙ୍କୁ 25,000 ଟଙ୍କାର ଚେକ୍ ମଧ୍ୟ ପ୍ରଦାନ କରାଯାଇଛି।
जिले में सुकमा पुलिस और सीआरपीएफ द्वारा जो नक्सल निर्मूलन अभियान चलाया जा रहा है और लगातार जो अंदरूनी क्षेत्र में जो कैंप खोले गए हैं, उससे प्रभावित होकर और शासन की जो नियत नेल्लनार योजना है, उससे जो विकास काम हो रहा है, उससे प्रभावित होकर 9 नक्सलियों ने आज आत्मसमर्पण किया है। इन 9 नक्सलियों में जो 5 नक्सली है, वो पीएलजीए बटालियन नंबर 1 के सदस्य हैं। उसके अलावा प्लाटून नंबर 8 पामेड़ एरिया कमेटी और जगरगुंडा एरिया कमेटी के नक्सलियों ने आज आत्मसमर्पण किया है।
ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।